ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ହିଁ ଚ୍ୟାନେଲ୍ ରଶ୍ମିତା ମହାପାତ୍ରକୁ। ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବି ମାଣବସା ଓ ସୁଦଶା ବ୍ରତ ଆମେ କିପରି ଦୁଇଟି ଯାକ ପୂଜା ଏକାଥରେ କରିବା, ତା ସହ ନୂଆ ଯେଉଁମାନେ ସେମାନେ ସୁଦଶା ବ୍ରତ କିପରି କରିବେ। କାରଣ କିଛି ମାଣବସା ମାଣ ତ ବସେଇ ସାରିଲେଣି, ଆଉ କିଛି ଶେଷ ପାଳିରେ ପ୍ରାୟ ବସେଇବେ। ସମସ୍ତେ ଶେଷ ପାଳିରେ ଗୁରୁବାର ସହ ସୁଦଶା ବ୍ରତ ବି କରିବେ। ତ ସୁଦଶା ବ୍ରତ ସହ ଆପଣ କିପରି ମାଣବସା କରିବେ ତାହା ମୁଁ ଆପଣମାନଙ୍କ ସହ ସେୟାର କରିବି। କାରଣ ପ୍ରାୟ ସମସ୍ତେ ଭାବୁଛନ୍ତି କି ଆମେ କିପରି ସୁଦଶା ବ୍ରତ ସହ ମାଣବସା ଗୁରୁବାର ବି କରିବା। ଆଉ ଏଇଠି ଦେଖନ୍ତୁ, ମାଣବସା ପୂର୍ବ ଦିନରୁ ହିଁ ଆପଣ ଏଇଭଳି ଭାବରେ ଧାନ କେଣ୍ଡା, 10 ପାଖୁଡ଼ା ପଦ୍ମ, 16 କୋଠି ପଦ୍ମ ଇତ୍ୟାଦି ଦେଇ ନେବେ। ଆଉ ଯେଉଁଦିନ ମାଣବସା ଦିନ ଭୋରରୁ ମୁଣ୍ଡ ଧୋଇ ଅଁଳା ହଳଦୀ ଲଗେଇ ଏଭଳିଆ କଳସ ସ୍ଥାପନା କରିବେ। ଯେମିତି ଆମେ ପ୍ରତି ଗୁରୁବାରରେ, ମାଣବସାର ପ୍ରତି ଗୁରୁବାରରେ ଯେମିତି ଆମେ କଳସ ସ୍ଥାପନା କରୁଛୁ, ସେଇଭଳିଆ ହିଁ କଳସ ସ୍ଥାପନା କରିବେ। ଆଉ ଯେହେତୁ ଆମେ ଦୁଇଟି ସାରା ପୂଜା ଗୋଟିଏ ଦିନରେ କରିବା, ସେଥିପାଇଁ ବିଶେଷ କିଛି ପ୍ରସ୍ତୁତି ପର୍ବ ବି ଆମକୁ ଦରକାର। ଆଉ ସେ କିପରି ଆମେ ଅତି ସହଜରେ ଏହାର ପ୍ରସ୍ତୁତି କରିବା, ତାହା ମୁଁ ମୋର ପୂର୍ବ ଭିଡ଼ିଓରେ ଆପଣମାନଙ୍କ ସହ ସେୟାର କରିଛି। ଆପଣ ଚାହିଁଲେ ମୋ ଡେସ୍କ୍ରିପସନ୍ ବକ୍ସ ଯାଇ ଚେକ୍ କରିନେବେ ବା ମୋ ଚ୍ୟାନେଲକୁ ଯାଇ ସର୍ଚ୍ଚ କରିନେବେ। ଶୁକ୍ଳପକ୍ଷ ଦଶମୀ ତିଥି ଗୁରୁବାର ପଡ଼ିଲେ ସୁଦଶା ବ୍ରତ ପାଳନ କରାଯାଏ। ଏହି ବର୍ଷ ମାର୍ଗଶିର ମାସର ଶେଷ ପାଳି 24 ତାରିଖରେ ମାଣବସା ଗୁରୁବାର ସହ ସୁଦଶା ବ୍ରତ ମଧ୍ୟ ପଡ଼ୁଛି। ଯେହେତୁ ଦଶମୀ ତିଥିରେ ପଡ଼ୁଛି, ତ ଏହାକୁ ସମସ୍ତେ କରିବେ, କିନ୍ତୁ ନୂଆ ଯେଉଁମାନେ କରିବେ ସେମାନେ କରିବେ ନାହିଁ। କାରଣ ଯୋଡ଼ା ମାସ ପଡ଼ିଥିବାରୁ ଧନୁ ସଂକ୍ରାନ୍ତି ପରଠାରୁ ପୌଷ ମାସର ହିସାବ ହେଲା। ତେଣୁ ନୂଆ ଯେଉଁମାନେ କରିବାକୁ ଚାହିଁବେ କରିବେନି, କିନ୍ତୁ ପୁରୁଣା ଯେଉଁମାନେ ସେମାନେ ନିଶ୍ଚୟ କରିବେ। କାରଣ ଏଇଟା ମାର୍ଗଶିରରେ ଗଣାଯାଉଛି, ମାଆଙ୍କର ଗୁରୁବାରରେ ଦଶମୀ ତିଥିରେ ପଡ଼ୁଛି, ତେଣୁ କରିବେ। ଆଉ ମୁଁ ଆପଣମାନଙ୍କ ସୁବିଧା ପାଇଁ ଗୋଟିଏ ପାଞ୍ଜିରୁ ସ୍କ୍ରିନସଟ୍ ନେଇ, ପିକ୍ଚର୍ ନେଇ ମୁଁ ଆପଣମାନଙ୍କ ସହ ସେୟାର କରିଛି। ତ ସେଥିରେ ବି ଅଛି, ଆପଣମାନେ ଦେଖିନେବେ। ଯେହେତୁ ଏଥିରେ କିଛି ବାହାଘର, ବ୍ରତଘର, ଗୃହପ୍ରବେଶ ଏସବୁ ତିଥି କିଛି ନାହିଁ, ସେଥିପାଇଁ ଆଉ ଏଇଥର ଆମର ଦଶମୀ ତିଥିରେ ପଡ଼ିଲେ ବି ଆଉ ଗୁରୁବାରରେ ପଡ଼ିଲେ ବି ନୂଆ ଯେଉଁମାନେ ସେମାନେ କରିବେ ନାହିଁ। ଆଉ ଏଇଠି ଦେଖନ୍ତୁ, ମୁଁ ମାଣବସା ଗୁରୁବାର ପାଇଁ ଯାହା ସବୁ ପ୍ରିପାରେସନ୍ ଦରକାର ତାହା କରିନେଇଛି। ଆଉ ଏହି ପ୍ରିପାରେସନ୍ର ଭିଡ଼ିଓ ମୁଁ ଆଗରୁ ବି ସେୟାର କରିଛି, ତ ପୁଣି ଥରେ ଆପଣମାନଙ୍କୁ ଏଇଠି ମୁଁ କହିଦେଉଛି। ଆଉ ମାର୍ଗଶିର ମାସର ଯେଉଁ ମାଣବସା ଗୁରୁବାର ପାଇଁ ଆମକୁ ନୂଆ ଧାନ, ଖଟୁଳି, କଦଳୀପତ୍ର, ଆମ୍ବ ଡାଳ ଆଉ ମାଆଙ୍କ ପାଇଁ ଦୁଇଟି ବା ତିନୋଟି ଓଢ଼ଣୀ ଦରକାର, ବା ଯାହାକୁ ମାଆଙ୍କ ବସ୍ତ୍ର କୁହାଯାଏ। ଆଉ ମାଆଙ୍କ ଲକ୍ଷ୍ମୀ ପୁରାଣ, ଆଖୁ, ଝୁଣା ଏସବୁ ଦରକାର। ଏସବୁ ତା'ର ପୂର୍ବ ଦିନରୁ ହିଁ ଆପଣ ରଖିନେବେ, ତ ଆପଣଙ୍କୁ ସୁବିଧା ହେବ। ଆଉ ମାଆଙ୍କର ଯେହେତୁ ଏଥର ଧାନ କେଣ୍ଡା ପୂଜା ହେବ, ସେଥିପାଇଁ ଧାନ କେଣ୍ଡା ବି ରଖିନେବେ। ଆଉ ତାପରେ ପ୍ରଥମରେ ଆମେ ମାଣବସା ଗୁରୁବାର ପାଇଁ ପୂଜା ପ୍ରିପାରେସନ୍ କରିବା। ଆଉ ଏଇଭଳି ଭାବରେ କଳସ ବସାଇ ମାଆଙ୍କୁ ନିମନ୍ତ୍ରଣ କରିବେ, ଦୀପ ଧୂପ ଦେଇ ନିମନ୍ତ୍ରଣ କରିବେ। ତାପରେ ମାଣ ବସେଇବେ। ଆଉ ପ୍ରଥମେ ମାଣବସା ପାଇଁ କଳସ ବସେଇ ଏଇଭଳି ଭାବରେ ମାଆଙ୍କୁ ଧାନ ମେଣ୍ଟା, ଧାନ ପାଇଲିରେ ଧାନ କୁଢ଼େଇ, ଚନ୍ଦନ, ସିନ୍ଦୁର, ଚୁଡ଼ି ଆଦି ଦେଇ ମାଆଙ୍କୁ ବସେଇବେ। ତାପରେ ବାଳ ଧୂପ ଲଗେଇ ବାଳ ଭୋଗ ଲଗେଇବେ। ଆଉ ଯେଉଁ ଆମର ବ୍ରତ ଗୁଆ ଥାଏ, ମୁଁ ତାକୁ ବି ରଖେ, କାରଣ ସେଇ ବ୍ରତ ଗୁଆ ହେଉଛନ୍ତି ତାଙ୍କୁ ମା ରୂପରେ ଆମେ ମା, ସିଏ ହିଁ ମା ଲକ୍ଷ୍ମୀ ଭାବରେ ଆମେ ତାଙ୍କୁ ପୂଜା କରୁ। ସେଥିପାଇଁ ଆମ ଘରେ ଯେଉଁ ପୁରୁଣା ବ୍ରତ ଗୁଆ ଥାଏ, ଯେଉଁ ପେଡ଼ି, ତାକୁ ବି ଆମର ତା ପାଖରେ ରଖାଯାଏ। ସେଥିପାଇଁ ସେଇଠି ମୁଁ ରଖିନେଇଛି। ଆଉ ତାପରେ ମୁଁ ଏଇଠି ଦେଖନ୍ତୁ ବାଳ ଭୋଗ ଲଗେଇ ନେଇଛି। ବାଳ ଭୋଗରେ ମୁଁ କଦଳୀ ଆଉ ଛେନା ବାଳ ଭୋଗ ଲଗେଇ ନେଇଛି। ଲଗେଇ ସାରିଲା ପରେ ସେଇ ଗୋଟିଏ ସ୍ଥାନରେ ହିଁ ତା'ର ଟିକିଏ ସାଇଡ଼୍ ପାଖକୁ ପୁଣି ଥରେ ଖଟୁଳି ବସେଇ ଆମେ ଯେଉଁ ସୁଦଶା ବ୍ରତ ପାଇଁ ପ୍ରିପାରେସନ୍ କରିନେବା। ଆଉ ଏଠି ଦେଖନ୍ତୁ, ମୁଁ ବାଳଭୋଗରେ କଦଳୀ ଆଉ କ୍ଷୀରି ତା ସହିତ ଛେନା ବି ଲଗେଇଥିଲି। ଆଉ ତାପରେ ଆମେ ଦୁଇ ଚାଉଳ ଦେଇନେବା, ଆଉ ଦୁଇ ଚାଉଳ ବା ଅର୍ଘ୍ୟ ଯାହାକୁ କହନ୍ତି ତାକୁ ଦେଇନେବା। ତାପରେ ତାର ଗୋଟିଏ ସାଇଡ଼୍ରେ ହିଁ ମାଆଙ୍କୁ ଆମେ ସୁଦଶା ବ୍ରତ ପାଇଁ ପ୍ରିପାରେସନ୍ କରିନେବା, କାରଣ ଏହି ଦିନ ଆମର ବ୍ରତ ବି ପୂଜା ହେବ। ଆଉ ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ସ୍କ୍ରିନସଟ୍ କରି ଦେଖାଇ ନେଉଛି। ଏଇଠି ଜଣେ ମୋର କମେଣ୍ଟ ଆସିଥିଲା କି ମାଆଙ୍କର ପ୍ରିୟ ବ୍ରତ ହେଉଛି ସୁଦଶା ବ୍ରତ, ଦଶମୀ ତିଥି। ଏଣୁ ଏହି ବ୍ରତଟି ମା ମାଣବସା ଗୁରୁବାର ସହ ଗୋଟିଏ ସ୍ଥାନରେ ହିଁ କରାଯିବ। ପ୍ରଥମେ ମାଣବସା ପାଇଁ ଆମେ ଯେମିତି ସବୁବେଳେ କଳସ ବସାଉ, ସେମିତି କଳସ ବସାଇବା। ଦେଖନ୍ତୁ, ମୁଁ କଳସ ବି ବସେଇ ସାରିଲିଣି। ତାପରେ ଆମର ଯେଉଁ ମାଣରେ ଧାନ ଭର୍ତ୍ତି କରିକି ଉଛୁଳେଇକି ରଖିବେ। ତାପରେ ଗୁଆ ରଖିବେ, ଚନ୍ଦନ, ସିନ୍ଦୁର ଇତ୍ୟାଦି ଦେବେ। କଳସକୁ ମଧ୍ୟ ଚନ୍ଦନ, ସିନ୍ଦୁର ଏଇଭଳିଆ ଦେଇନେବେ। ତାପରେ ମାଆଙ୍କୁ ବସ୍ତ୍ର ଦ୍ୱାରା ନୂଆ ବୋହୂ ପରି ସଜେଇ ନେବେ। ଚନ୍ଦନ, ସିନ୍ଦୁର, ଶଙ୍ଖା ଆଉ ଫୁଲ ଇତ୍ୟାଦି ଦେଇନେବେ। ଆଉ କଳସରେ ବି ଫୁଲ ଦେବେ, ଦୁବ ଦେବେ, ବରକୋଳି ଦେବେ, ମାଆଙ୍କୁ ଚୁଡ଼ି, ସିନ୍ଦୁର, କଜଳ ଇତ୍ୟାଦି ରଖିବେ। ଆଉ ତା ସହ ମୂଳା, ଆଖୁ, ଧାନ ମେଣ୍ଟି ଇତ୍ୟାଦିରେ ସଜାଇ ମାଆଙ୍କୁ ଓଢ଼ଣୀ ଦେଇ ସୁନ୍ଦର ଭାବରେ ବୋହୂ ପରି ସଜେଇ ନେବେ। ପ୍ରଥମେ ମାଆଙ୍କୁ ନିମନ୍ତ୍ରଣ କରିବେ ଆଉ ମାଆଙ୍କ ପାଇଁ ଦୀପ ବି ଲଗେଇ ନେବେ। ଗୋଟେ କମେଣ୍ଟ ଆସିଥିଲା କି ବ୍ରାହ୍ମଣ କହୁଛନ୍ତି ସୁଦଶା ବ୍ରତ କରିବା ପାଇଁ ନୂଆରେ, ଆଉ ଆପଣ କେମିତି ମନା କରୁଛନ୍ତି? ତ ଏଇଠି ଦେଖନ୍ତୁ, ପାଞ୍ଜିରେ ବି ନିଷେଧ ଲେଖା ହେଇଛି, କାରଣ ପାଞ୍ଜିରେ ଦେଇଛି ଯେ ଏଇଟା ଭଲ ତିଥି ନାହିଁ, ସେଇଥିପାଇଁ ଯେଉଁମାନେ ନୂଆ ସେମାନେ ଏଇଥର ସୁଦଶା ବ୍ରତ କରିପାରିବେନି। ଆଉ ମାଣ ବସେଇ ସାରିଲା ପରେ ଆମେ ସୁଦଶା ବ୍ରତ ପାଇଁ ପ୍ରିପାରେସନ୍ କରିନେବା। ଆଉ ସୁଦଶା ବ୍ରତ ପାଇଁ ମଧ୍ୟ ଆପଣ ଆଗ ଦିନରୁ 16 କୋଠି ପଦ୍ମ, 10 ପାଖୁଡ଼ା ପଦ୍ମ ଏଭଳିଆ ଦେଇ ନେଇଥିବେ। ଆଉ ତା ସାଇଡ଼୍ରେ ହିଁ ପୁଣି ଏକ ଖଟୁଳି ମାଆଙ୍କ ପାଇଁ ଆସ୍ଥାନ କରିନେବେ ଆଉ ପୁଣି ଗୋଟେ କଳସ ବସେଇ ନେବେ। ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ କରିକି ଦେଖେଇ ନେଉଛି ଭିଡ଼ିଓଟି। ଏଇଭଳିଆ ଖଟୁଳି ବସେଇବେ ଆଉ ତା ଉପରେ ମାଆଙ୍କ ପାଇଁ ପାଟ କପଡ଼ା ବିଛେଇବେ। ଆଉ ଗୋଟେ ବ୍ରତ ଆଉ ଗୁଆ ଦରକାର, କିଛି ଫୁଲ, ଦୁବ, ବରକୋଳି, ହଳଦିଆ ଚାଉଳ ଇତ୍ୟାଦି ଆମକୁ ଦରକାର। ଆଉ ଗୋଟିଏ ବ୍ରତ ଦରକାର, ଦୀପ, ଧୂପ ଏସବୁ ଯାହା ମାଆଙ୍କ ପୂଜା ପାଇଁ ଦରକାର, ଯାହା ମାଣ ବସାଇଲା ବେଳେ ଯେମିତି ଦରକାର, ସୁଦଶା ବ୍ରତରେ ବି ସେମିତି ଦରକାର। ଆଉ କେହି କେହି ତିନୋଟି ଗୁଆ ପୂଜା କରନ୍ତି, କେହି କେହି ଗୋଟିଏ ଗୁଆ ପୂଜା କରନ୍ତି। ଯେତେଟା ଆପଣଙ୍କ ଇଚ୍ଛା ସେତେଟା ବା ଯେତେଟା ଆପଣଙ୍କ ଘରେ ଥିବ ସେତେଟା ମିଶାନ୍ତୁ। କିନ୍ତୁ ମୁଁ ଏଠି ଗୋଟିଏ ବ୍ରତ ଆଉ ଗୋଟିଏ ଗୁଆ ନେଇଛି। ଆଉ ସେଇ ପାଖରେ ହିଁ ଗୋଟିଏ ପିତ୍ତଳ ଥାଳିରେ ଏଇଭଳିଆ ମାଆଙ୍କ ପାଇଁ ମାଆଙ୍କର ଗୁଆ ଆଉ ବ୍ରତକୁ ହଳଦୀ ପାଣିରେ ଧୋଇ ମାଆଙ୍କ ପୁରୁଣା ବ୍ରତ ସହ ରଖନ୍ତୁ। ଆଉ ମାଆଙ୍କ ବହି ବି ରଖନ୍ତୁ। ଆଉ ପୂଜା, ଏଇଟା ପୂଜା ସରିଲା ପରେ, ବାଳଭୋଗ ଲଗେଇ ସାରିଲା ପରେ ଯେତେବେଳେ ଗଣ୍ଠି ପକାଇବେ ମାଆଙ୍କର ବ୍ରତରେ, ସେତେବେଳେ ହିଁ ପୁରା ବହିଟି ପଢ଼ି ନେବେ। ଆଉ ମାଆଙ୍କର ପୂଜା ଚାଲିଥିବ, ପୂଜା ଚାଲିଥିବ ହିଁ ଏଇ ବହି ପଢ଼ାଯାଏ, ପରେ ପଢ଼ାଯାଏନି। ଆଉ ବହି ପଢ଼ିଲା ବେଳେ ହିଁ ଗଣ୍ଠି ପକାଇ ପକାଇ ପଢ଼ାଯାଏ। ଆଉ ତା ଗଣ୍ଠି ପକାଇବେ, ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ, ତୃତୀୟ ଗଣ୍ଠିର ନାମ ଶ୍ରୀ ହରିହର ପ୍ରିୟା, ଚତୁର୍ଥ ଗଣ୍ଠିର ନାମ ପଦ୍ମାଳୟା, ପଞ୍ଚମ ଗଣ୍ଠିର ନାମ ଅଟଇ କମଳା, ଷଷ୍ଠ ଗଣ୍ଠିର ନାମଟି ହୋଇଲା ଚଞ୍ଚଳା, ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନାଶନୀ, ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲରୀ, ନବ ଗଣ୍ଠିର ନାମ ଦୁର୍ଗତି ନାଶିନୀ, ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। ଏଇଭଳି ଭାବରେ 10ଟି ଗଣ୍ଠି ପକାଇ ସାରିଲା ପରେ ମୁଣ୍ଡରେ ଛୁଆଇଁ ବ୍ରତକୁ ରଖିବେ। ତାପରେ ଆପଣ ଯାହା ମଣ୍ଡା ପିଠା ଇତ୍ୟାଦି କରିଥିବେ ତାକୁ ଭୋଗ ଲଗାଇବେ। ଭୋଗ ଲଗାଇ ସାରିଲା ପରେ ମାଆଙ୍କ ପାଖରେ ଅର୍ପଣ କରିବେ। ତାପରେ ଚଣ୍ଡ ବି ବାହାର କରିବେ। ନୂଆ ବ୍ରତକୁ ହାତରେ ପିନ୍ଧିବେ ଆଉ ଗୁଆକୁ ବ୍ରତ ପେଟିରେ ରଖିବେ, ପାଣିରେ ଉଝେଇବେ ନାହିଁ। ଆଉ ଗୋଟିଏରୁ ଅଧିକା ବ୍ରତ ଯଦି ଗୁଆ ଆଉ ବ୍ରତ ଅଧିକା କରିଥିବେ ତ ବ୍ରତ ପେଟିରେ ରଖିବେ। ଯେତେବେଳେ ଆପଣଙ୍କ ବ୍ରତ କୌଣସି କାରଣରୁ ମାରା ହୋଇଯିବ ବା ଛିଣ୍ଡିଯିବ ତ ବାହାର କରି ପିନ୍ଧିବେ।
ଆଉ ମାଆଙ୍କ ସୁଦଶା ବ୍ରତରେ ବାଳଭୋଗରେ ଆପଣ ଛେନା, ନଡ଼ିଆ ଇତ୍ୟାଦି ଚକଟିକି ବାଳଭୋଗ ଲଗେଇ ପାରିବେ ବା ପଣା ବି ଭୋଗ ଲଗେଇ ଦେଇଥିବେ ବାଳଭୋଗରେ। ଆଉ ଦ୍ୱିପହରରେ ମଣ୍ଡା ପିଠା କରି ଭୋଗ ଲଗାଇବେ, 10 ପୁର ଦିଆ ମଣ୍ଡା ପିଠା, ଯାହା ମୁଁ ଆପଣମାନଙ୍କୁ ଦୁଇ ପ୍ରକାର ମଣ୍ଡା ପିଠାର ରେସିପି ମୋ ଭିଡ଼ିଓରେ ସେୟାର କରିଛି। ଆପଣ ଚାହିଁଲେ ଯାଇକି ମୋ ଚ୍ୟାନେଲକୁ ଯାଇ ଦେଖିପାରିବେ ବା ତା ଲିଙ୍କ୍ ନହେଲେ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ତାହେଲେ ବି ଆପଣ ଚେକ୍ କରି ଦେଖିନେବେ। ସୁଦଶା ବ୍ରତ ସରିଲା, ସୁଦଶା ବ୍ରତର ଏଇଭଳି ଭାବରେ ଭୋଗ ଲଗାଇ ସାରିଲା ପରେ ଆପଣ ତା ସହ ମାଣବସା ଗୁରୁବାର ପାଇଁ ବି ଆପଣ ଘରେ ଯାହା ଯେମିତି ପିଠା ହେଉଛି, ତାକୁ ବି ଆପଣ ସେଇ ଏକା ସାଙ୍ଗରେ ହିଁ ପ୍ରିପାରେସନ୍ କରିନେବେ। କାହା ଘରେ ମଣ୍ଡା, କାକରା ଆଉ ଚନ୍ଦ୍ରକାନ୍ତି ପିଠା ଇତ୍ୟାଦି ହେଇଥାଏ, ତା ସହିତ ଦହି ଭାତ, ସେକା ବରା, ଛୁଞ୍ଚି ପତ୍ର ପିଠା, ଏଇଭଳିଆ ସବୁ ପିଠା ସବୁ ହେଇଥାଏ। ତ ଆପଣଙ୍କ ଘରେ ଯାହା ସବୁ ପିଠା ଯାହା ହୁଏ, ସେଇ ସବୁ ପିଠା ଇତ୍ୟାଦି ତିଆରି କରି ଭୋଗ ଲଗେଇ ନେବେ। ଏଇଠି ଦେଖନ୍ତୁ, ମୁଁ ଆମ ଘରେ ଯେହେତୁ ଛଣା ମଣ୍ଡା, ମାଣବସାର ଶେଷ ପାଳିରେ ଆମ ଘରେ ଛଣା ମଣ୍ଡା ହୁଏ, ସେଥିପାଇଁ ମୁଁ ଛଣା ମଣ୍ଡା କଲି। କାକରା ହୁଏ, କାକରା କଲି। ଆଉ ଏଇଠି ଦେଖନ୍ତୁ, ବରା କଲି, ବରା ହୁଏ ବି, ସେଥିପାଇଁ ମୁଁ ବରା 3-4 ପ୍ରକାର ବରା ଆମର ହୁଏ, ଆଉ ଏଇଭଳିଆ 3-4 ପ୍ରକାର ବରା ବି କଲି। ତା ସହ ଆମର ମାଣବସା ଶେଷ ପାଳିରେ ଧଳା ମଣ୍ଡା ବି, ଯେଉଁ ଆମର ସିଝା ମଣ୍ଡା ବି କରାଯାଏ, ଆଉ ସେଇଟା ତାହା ବି ମୁଁ ଏଇଠି ପ୍ରିପାରେସନ୍ କରିଛି। ଆଉ ଏସବୁ ମୋର ଆର ବର୍ଷର ଭିଡ଼ିଓ ଥିଲା, ମୁଁ ସେୟାର କରିଛି। ମୁଁ ବି ମୋର ଶେଷ ପାଳି ମାଣବସା କରିନି। ମୁଁ ଯେତେବେଳେ କରିବି ଶେଷ ପାଳି, ଆପଣ ଚାହିଁଲେ ଯଦି କମେଣ୍ଟ କରି କହିବେ ତ ମୁଁ ଆପଣମାନଙ୍କ ସହ ସେୟାର କରିବି। ତାପରେ ଦ୍ୱିପହରରେ ପୁଣି ଆପଣ ଧୂପ ଦୀପ ଦେଇ ମାଆଙ୍କୁ ପୁଣି ଥରେ ମାଆଙ୍କୁ ଧୂପ ଦୀପ ଲଗେଇବେ, କିନ୍ତୁ ଅଖଣ୍ଡ ଦୀପଟା ସେମିତି ଜଳୁଥିବ। ତାପରେ ଯାହା ଆପଣ ପିଠା ପଣା ଇତ୍ୟାଦି କରିଥିବେ, ତାକୁ ଆପଣ ଭୋଗ ଲଗେଇ ନେବେ। ଦେଖନ୍ତୁ, ଏଇଠି ମୋର ଦହି ଅନ୍ନ, କ୍ଷୀରି ଆଉ ବିଭିନ୍ନ ପ୍ରକାର ପିଠା, ତା ସହ ଖେଚୁଡ଼ି, ଆମର ଯାହା ଶେଷ ପାଳିରେ ଯେମିତି ହୁଏ ତାହା ମୁଁ ଆପଣମାନଙ୍କ ସହ ସେୟାର କରିଛି। ଆଉ ତାହା ସବୁ ମୁଁ ଏଠି ଭୋଗ ଲଗେଇଛି। ଆଉ ମାଆଙ୍କର ଭୋଗ ଲଗା ସରିଲା ପରେ ମା ଟିକେ ଆଳତି କରିନେବେ। ଆଉ ସନ୍ଧ୍ୟା ଆଳତି ନାହିଁ, ଏଇଟା ମୋର ଭୋଗ ସରିଲା ପରେ ଆଳତି କରୁଛି। ଆଉ ସରିଲା ପରେ ମାଆଙ୍କର ଯାହା ବହି ଥିବ ତାକୁ ବି ପଢ଼ି ନେବେ। ଆଉ ସୁଦଶା ବ୍ରତରେ ସକାଳେ ତ ଗଣ୍ଠି ପକେଇକି ଆପଣ ସୁଦଶା ବ୍ରତର ବହି ପଢ଼ି ନେଇଥିବେ, ଆଉ ବାଳଭୋଗ ଲଗେଇଲା ପରେ ବି ମାଣବସା ଗୁରୁବାରର ବହି ବି ଟିକେ ପଢ଼ା ଯାଇଥିବ। ଆଉ ଯାହା ଅଧା ବହି ଥିବ, ଦୁଇ ପହର ଭୋଗ ଲାଗିଲା ପରେ ବହିକୁ ସମ୍ପୂର୍ଣ୍ଣ ଭାବରେ ପଢ଼ି ନେବେ। ଏଇଭଳି ଭାବରେ ପୂଜା ସରିଲା ପରେ ଯାହା ଭୋଗ ସବୁ ହେଇଥିବ ଆପଣ ସମସ୍ତେ ମିଳିମିଶି ଖାଇନେବେ। କିନ୍ତୁ ବାହା ହୋଇଥିବା ଝିଅକୁ ସୁଦ୍ଧା ଦିଆଯାଏ ନାହିଁ ବୋଲି ପୁରାଣରେ ଲେଖା ଅଛି। ଆଉ ଶେଷରେ ଉଠାଣି ବେଳେ ଆମର ବୁଢ଼ା ଚକୁଳି କରି ମାଆଙ୍କୁ ଉଠାଯାଏ, ସେଥିପାଇଁ ମୁଁ ଏଠି ବୁଢ଼ା ଚକୁଳି ପୂଜା ମୋର ସବୁ ପାଳିରେ ମୁଁ ବୁଢ଼ା ଚକୁଳି କରେ। ଆଉ ଉଠେଇଲା ବେଳେ ଟିକେ ଖଟୁଳି ଟିକେ ହଲେଇ ନେବେ। ତ ଏହିପରି ଭାବରେ ଆପଣ ମାଣବସା ଗୁରୁବାର ସହ ସୁଦଶା ବ୍ରତ ବି ଏକାଥରେ ଆପଣ କରିପାରିବେ। କିଛି ବ୍ୟସ୍ତ ହେବା ଦରକାର ନାହିଁ। ଅତି ସହଜ ଭାବରେ ଆପଣ ମାଣବସା ସହ ସୁଦଶା ବ୍ରତ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ରହିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିବ ତ ଗୋଟିଏ ଲାଇକ୍ ଦେଇଦେବେ, ସାଙ୍ଗ ରିଲେଟିଭଙ୍କ ସହ ସେୟାର କରିବେ, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ। ମା ଲକ୍ଷ୍ମୀ ଆପଣମାନଙ୍କର ମଙ୍ଗଳ କରନ୍ତୁ। ଜୟ ମା ଲକ୍ଷ୍ମୀ।